Guys, good morning. ଟିଟା ଦୂର ଆପଣ ସମସ୍ତେ, ମୁଁ ଭଲରେ ଅଛି, ଆପଣ ସମସ୍ତେ ଭଲରେ ଥିବେ। ଯାହା ଭଗବାନ ଦୟାରୁ ସବୁ ଏମିତି ଭଲରେ ଥାଆନ୍ତୁ। ବର୍ତ୍ତମାନ ଆଜି ସଂକ୍ରାନ୍ତି ବୁଧବାର। ବର୍ତ୍ତମାନ ଆମେ ଗୋଟେ କଲୁ ଯେ ସଂକ୍ରାନ୍ତି ବୁଧବାର ଗୋଟେ ଫିଷ୍ଟ କରିବାକୁ ଯାଉଛୁ। ଆଜି ଅରୁଆ, ଯେହେତୁ ଅରୁଆ ଭାତ ଡାଲମା ହେବ, ସେଥିପାଇଁ ଆମେ ଯାଉଛୁ ଗୋଟେ ଜାଗାକୁ, ଅରୁଆ ଡାଲମା କରିବୁ, ଅଟା କରିବୁ। ଆଜି ଗୋଟେ ଭଲ ଏନ୍ଜୟ କରିବୁ, ଏନ୍ଜୟ କରି ଘରକୁ ଫେରିବୁ। ଘରୁ ଫେରି 3ଟା 4ଟା ହେଇଯିବ। ଆସନ୍ତୁ ଦେଖିବା ଆମେ କେଉଁ ଜାଗାରେ ଭୋଜି କରୁଛୁ ଆଉ କୁଆଡ଼େ ଯାଉଛୁ। ଆପଣ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆମେ ଏବେ ବାହାରି ଗଲୁ ଘରଠାରୁ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ବଗ ଆଉ ଫିଷ୍ଟ କରିବାକୁ ଆସ, ଆସ। ଆଜି ଆଇଁଷ ଖାଇବନି, ଆଜି ପୁରା ସାଧା ଖାଇବ, ଭେଜ୍ ଖାଇବ ମୋ ସହିତ। ଆସ ଆଜି। ହଁ, ଠିଆ ହେଇ ଶୁଣୁଛୁ କ'ଣ ପାଇଁ? ଆସ ଆସ, ଯିବା ଫିଷ୍ଟ କରିକି ଆସିବା। ଦେଖନ୍ତୁ କେମିତି ଶୁଣୁଛି, କଥା ଶୁଣୁଛି ଦେଖ। ଆଜି ବା ଆସେ।
ସେଇ 7 ଦିନ ଯୋଉ ଟେନସନ୍, ଆମେ ଯଦି କ'ଣ ଅସୁବିଧା ସମସ୍ତଙ୍କର ଅଛି।
ସେ ନିଶ୍ଚିତ ସମସ୍ତେ।
ତା ଭିତରେ ମୁଁ ଯଦି ବାରି ବନ୍ଦ କରିଦେଇ ଘରେ ଶୋଇବି, କ'ଣ ହବ?
ଖାଇଦେବ ପଇସା ତ ଯାଇଥିଲେ ଯେ।
ଆଜି ଆଉ ସକାଳୁ କରିବି, ସକାଳୁ ଗାଡ଼ିକି ଥିଲା ସେଇ ଦୋକାନ ସେ ମାର୍କେଟ।
ତାଠୁ ଯାହା ଅଛି ତା ସାଙ୍ଗେ ସାଙ୍ଗେ
ସନ୍ଧ୍ୟାବେଳେ
ସନ୍ଧ୍ୟାବେଳେ ତୋର କାନରେ ପଳେଇବ ତାହେଲେ ମୁଁ ତ ଆଉ ଘୁଷୁରୀ।
ତମ ପିଲାମାନେ ଏନ୍ଜୟ କରିବେ, କିନ୍ତୁ ତମେ
ତମେ ଏନ୍ଜୟ କରିବ, ତମେ ବା ଚାଲିଯିବ ସାଙ୍ଗେ ସାଙ୍ଗେ। ମାନେ ଲୋକ ଗୋଡ଼େଇ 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 ଟଙ୍କା ପଛରେ ଗୋଡ଼େଇ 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 ଲାଷ୍ଟକୁ ଯେତେବେଳେ ଟଙ୍କା ରୋଜଗାର କରିବା ପ୍ରବଳ, ମାନେ ସେ ଜାଣିପାରିଲେ ମୁଁ ଟଙ୍କାଟା ଏମିତି ରୋଜଗାର କରିବି, ସେଇ ସମୟ ଠାକୁର ତାକୁ ତା ପାଖକୁ ନେଇଯାଆନ୍ତି। ମାନେ ସେତେବେଳେ ତା ପିଲାମାନେ ସେଇଟା ଏନ୍ଜୟ କରନ୍ତି, କିନ୍ତୁ ସିଏ ଏନ୍ଜୟ କରିପାରେ କି?
କରିପାରିବେନି।
ସିଏ ପୋଡ଼ା ହେଇକି ସେ ମଶାଣି କହନ୍ତି ଧୂଆଁ ପାଉଁଶ ହେଇକି ଚାଲିଲା। ତାର କ'ଣ ଅଛି? କ'ଣ ଦେଖିଲା ଦୁନିଆ କିଛି ଆଉ କିଛି ନାହିଁ। ଯେତିକି ଦିନ ପାଇଁ ସେତିକି ଦିନ ତା ସରିଗଲା, ଆଉ କ'ଣ କରିବ?
ଦୁନିଆରେ ତ ଏଇଟା ନିୟମ। ସଞ୍ଚି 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 ଯେତିକି କରିଥିବ, ସେ କ'ଣ ନିଜେ ଖର୍ଚ୍ଚ କରିବ?
ଆଉ କ'ଣ ନିଜେ ଖର୍ଚ୍ଚ କରନ୍ତି? ସେ ତ ପିଲାମାନଙ୍କ ପାଇଁ ରହିଲା ସବୁ।
ତାର ତ ପିଲାମାନେ ହିଁ ସେଇଟାକୁ ଇଏ କରିବେ।
ସେଟା ଗୋଟେ ଦେଖେ, ଛୋଟବେଳେ କିଛି ମଣିଷର ଗୋଟେ ଲୋଭ ଥାଏ କି? ବଡ଼ ହେଲା ପରେ ଲୋଭଟା ବାହାରେ, ମୁଁ ଟଙ୍କାଟା ଆଣିବି ଘରେ ଖର୍ଚ୍ଚ କରିବି, ବାପାଙ୍କୁ ଦେବି, ଭାଇ।
ଲୋଭ ହେଇଯିବ, ପିଲା ଇଏ ହେଇଯିବେ, ଲୋଭ ହବ। କାରଣ ପରିବାର ହେଲା, ଫ୍ୟାମିଲି ହେଲା, କ'ଣ କରିବି, ସବୁ ଘର ଆଡ଼ୁ ସବୁ ଚଳେଇବାକୁ ପଡ଼ିବ। ମଣିଷର ଅଟୋମେଟିକ୍ ଲୋଭ ହବ।
ହଁ, ସେଇଟା ହିଁ ସୃଷ୍ଟି ହୁଏ।
କିଛି ନାହିଁ ବୋଲେ ଲୋଭ ନାହିଁ।
ସେଇଆ ତ।
ଖାଅ ଆଜି ପିଅ।
ଗ୍ୟାସ୍ ଲୋଡ଼୍ ଚାଲିଛି। ଗ୍ୟାସ୍ ଲୋଡ଼୍ ସରିଲା ଆମେ ନେଇକି ଗ୍ୟାସ୍ ଯିବୁ, ଗାଡ଼ି ରଖି ରୋଷେଇ କରିବାକୁ ବାହାରିଯିବୁ। ଡେରି ହେଇଗଲାଣି।
ଗ୍ୟାସ୍ ଫିଲ୍ଅପ୍ ହେଇଗଲା, ବର୍ତ୍ତମାନ ରେଡ଼ି ରୋଷେଇ ପାଇଁ। ଚାଲୁ ଆଜି ପିକନିକ୍, ପିକନିକ୍ ନୁହଁ ତ ଭୋଜି ଆଉ। ରେଡ଼ି ବାଡ଼।
ଆଉ ଡାଲମାଟା ଏଠି ବାଡ଼ିଆ ଡାଲମା, ଆଉ ପରିବା ବେଶୀ ପକେଇଲେ ଭାଇନା କଣ ଭଲ ଲାଗିବ କି? ହଁ, ଆମେ ଆସୁଛୁ ସଂକ୍ରାନ୍ତିରେ ବର୍ତ୍ତମାନ ଦିଘାଳରେ ବର୍ତ୍ତମାନ ସଂକ୍ରାନ୍ତି ରୋଷେଇ ହେଉଛି, ଶୁଦ୍ଧ ଘିଅ ଅନ୍ନ ଭାତ।
ଆଚ୍ଛା, ସବୁ କଟା ଏଠି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଭାତ ବସିଛି, କିକୁନା ଠିଆ ହେଇଛି ଏଠି, ଭାତ ବସିଛି, ଜଗିକି ଠିଆ ହେଇଛି, ଭାତ କେତେବେଳେ ଗାଳିବ। କିକୁନା, ଆଉ କ'ଣ କହିବୁ ସଂକ୍ରାନ୍ତିରେ?
ସଂକ୍ରାନ୍ତି ସମସ୍ତଙ୍କ ଦେହ ଭଲ ରହୁ, ଭଗବାନ ଆପଣମାନଙ୍କୁ ସମସ୍ତେ ସୁଖରେ ରଖନ୍ତୁ।
ଆଚ୍ଛା।
ଆଉ ଆମ ଘିଅ ଅନ୍ନ ଟିକେ ଖାଇ ଆପଣମାନେ ଶାନ୍ତିରେ ଯାଆନ୍ତୁ।
ଆଚ୍ଛା, ଆଉ ଘିଅ ଅନ୍ନ ଖାଇଲାଣି, ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି ରୋଷେଇ ସରିଲା ପରେ। ରୋଷେଇରେ ସବୁ ବ୍ୟସ୍ତ, ଛେଚା ଚାଲିଛି। ଡାଲମା ବର୍ତ୍ତମାନ ସରିଗଲା। ଦେଖନ୍ତୁ, ଏକ ନମ୍ବର ଡାଲମା।
ଡାଲମା ଇଏ
କ୍ୟା?
Tasty tasty.
ଏକ ନମ୍ବର ଡାଲମା ସରିଗଲା, ଭାତ ସରିଯାଇଛି, ବର୍ତ୍ତମାନ ଖାଇବା ପିଇବା ହବ।
ଅଳ୍ପ ନୁହଁ, ଆଉ କ'ଣ ତମେ ସେଟା ମାଠିଆ ଖାଇବ ଜାଣିନ, ମୁଠାଏ ସୁଦ୍ଧା ଖାଇବନି।
ଲୁଣ ଲାଗିଲା। ଭାତ, ଡାଲମା, ମିକ୍ସ ପନିର, କାକୁଡ଼ି ସାଲାଡ଼ ଦେଇଦିଅ ସବୁ।
200 ଗ୍ରାମ।
ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା।
ସଂକ୍ରାନ୍ତିର ଅରୁଆ ଭାତ ଡାଲମା ଟେଷ୍ଟି।
ସଂକ୍ରାନ୍ତିରେ ଅରୁଆ ଭାତ।
ବାଲି ପଡ଼ିବ।
ଦେଖ, ସାଧା ଭୋଜି। ଦହି ଟିକେ ଦେରେ ମତେ।
ଓକେ, ସେପଟେ ଦେଇକି ଆ।
ଆଇଲୁ ନାରୀ।
ଖାଇବା ପିଇବା ଆରମ୍ଭ ହେଇଗଲାଣି। ଖାଇ ପିଇ ସାରିକି ଆମେ ବାହାରି ଯିବୁ ଏଠୁ। 4ଟା ବାଜିବ ଏବେ।
ଭାସ୍କର।
ମତେ କୁହ କାଳିଆ, କେମିତି ହେଇଛି?
ଦେଖିବା।
ଠିକ ଅଛି?
ହଁ, ଏକ ନମ୍ବର।
ଏକ ନମ୍ବର ତ? ଦୁଇନା ବସୁନୁ, ଫେର କୁଆଡ଼େ ଗଲୁ ବେ? ବସି ପଡ଼। ଦିବୁନା, କେମିତି ହେଇଛି?
ଡାଲିଟା ଜଷ୍ଟ ଫିଟିଗଲା, ଆଉ ଟିକେ ଡାଲି ନଥାନ୍ତା। ହେଇଛି, କିନ୍ତୁ ଡାଲିଟା ଟିକେ ଫିଟିଗଲା ବା। ଡାଲିଟା ଟିକେ ଦେଖାଇ ରହିଥାନ୍ତା।
ଆଉ 2 ମିନିଟ୍ ପୂର୍ବରୁ ବାହାରିଥିଲେ ହେଇଥାନ୍ତା ଆଉ। ଖାଇବା ପିଇବା ସରି ବର୍ତ୍ତମାନ ମଜାମଜି ହେଉଛି, ମଜାମଜି ଚାଲିଛି। କିକୁନା ପାଣି ମୋଡ଼ୁଛି, ଦୀପୁନା ୱାସିଂ କରୁଛି। ସରିଲା କାମ ବି, ଖାଇବା ପିଇବା ସରିଲା, ଏବେ ଘରକୁ ବାହାରିବୁ। ଫିଷ୍ଟ ଶେଷ। ବର୍ତ୍ତମାନ ରୋଷେଇ ସରିଗଲା। ଓହୋ, ଅରୁଆ ଡାଲମା ଯେଉଁ ଟେଷ୍ଟ, ତା ସହିତ ଲାଷ୍ଟକୁ ଖାଇସାରିଲା ପରେ ଯେଉଁ ମଜାମଜି, ସମସ୍ତେ ଜାଣିଥିବେ, ଖାଇସାରିଲା ପରେ ଯେଉଁ ମଜାମଜି ଯେଉଁମାନେ କରନ୍ତି କେତେ କଷ୍ଟ ହୁଏ। ବର୍ତ୍ତମାନ ମଜାମଜି ଦୁଇ ଜଣ କଲେ, ମୁଁ ପାଣି ମୋଡ଼ିଲି। ବର୍ତ୍ତମାନ ଏଣ୍ଡ ପୁରା ଶେଷ ହେଇଗଲା। ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଏବେ ଘରକୁ। ଘରେ ଯାଇ ଟିକେ ରେଷ୍ଟ ନେବୁ। ଆଉ ଯାହା ଯେମିତି କାମ ଯାଇକି ହେବ। ପଶି ଜଣ ଲୁଚିଗଲା, ଗାଡ଼ି ଷ୍ଟାର୍ଟ ହେଇ ଥୁଆ ହେଇଛି। ଇଏ ହେଲା ସାନ ଭାଇ, ସେ ପଛରେ ଗୋଟେ ସାନ ଭାଇ ଆସି ଲୁଚି ଯାଉଛି। ସେ ଟପ୍ ଧରିଛି, ଆଉ ଗୋଟେ କରେଇ ଧରିଛି।
ବୋଲ ଥୁଆ ହେଇଛି, ବୁଲେଇ ଟିକେ ଦେଖିଦିଅ।
ଦେଖ, ଗାଡ଼ି ବି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଯିବା ପାଇଁ।
ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।